ବରଗଡ଼ନୁ ଧରିକରି ଆସିଛେ ସଚି ପଣ୍ଡା, ସେ ଆସିଛନ୍ ତାକର ଧରିକରି କବିତାର ଖଣ୍ଡା। ମୁଇଁ ଟିକେ ସାମ୍ନାକେ ଡାକମି, ସେ ସଚି ପଣ୍ଡା ଦାଦା ଟିକେ আসবে। ଏ ଦାଦା ଘରର ଘରକେ ଗଲି, ଦାଦା ଘରର ଘରକେ ଗଲି ବେଲକେ ଇଟା ଦେଖଲି ଆଉ ବହୁ ଘରକୁ ବୋଇଲି, ଏନ୍ତେ ହିଁ ଦାଢ଼ି ଧରିଛନ୍ ଦାଦା ଯେ ତୁମେ କାଁ କରି ମନା ନା କରବାର ଦାଦା, ଏଇଟା ନା ରୁଖି ନେତେ ବୋଇଲି ଯେ ବହୁ ବୋଇଲେ ହେତି ଦୁଇଟା ଲାଭ ଅଛି ବୋଇଲେ। କାଣା ଅଛି ବୋଇଲି, କହେମି ନାଇଁ ଦାଦା, ହେଟା ପୁରା କହେମି ଯେନ୍ଟା ଶୁନିକରି ହେଇଛେ। ବୋଇଲେ କାଣା ଲାଭ ଅଛି ବୋଇଲି, ଦେଖ ଦୁଇଟା ମାଷ୍ଟର ମାଷ୍ଟ୍ରିଏ ନଉ ଆମେ ପଢ଼େଇ କରି ଛୁଆକର୍ନୁ ଏଲା ବେଲକେ ମୁଁ ଥେଥରେ ଯେତିସି ଚାହା ଟିକେ ପିମୁ ବୋଇଲେ କେତେ ବିଲିଆ ତ ଇହାଦେ ଗ୍ୟାସ୍ ନା ମିଲିବାର, ଆଉ ଆମର ଏଠାନେ ଲାଇନ୍ ବି ଠିକ୍ ନା ରହିବାର, ହିଟର ହେଲେ କେନୁ ଜାଲି ଦଉଛନ୍, ଆଉ କାଠ ଝାଟି ତ ଏଠାନେ ମିଲିବାର ନାଇଁ। ବୋଇଲେ ସେ ଟାଇମ୍କେ ଚାହା ଟିକେ ଫୁଟାମି ବୋଇଲେ ପହଁଟେନ୍ ବି ନାଇଁ ମିଲେ, ତ ଇଟା କେରେ କେରେ ପୁତକି କରି ମୁଇଁ ପହଁଟେନ୍ ବି କରିପାରସି ବୋଇଲେ। ଏଇଟା ଦେଖୁଛନ୍ କି ଠାନ୍ ଠାନ୍ ଏଇଟା ପୁତକି ନେଇଛନ୍ ସେ ବହୁ, ହେଁ ଏଇଟା ଚାହା ବନାବାର ଲାଗି। ଆଉ ଗୋଟେ ଲାଭ କାଣା ଅଛେ ବହୁ ବୋଇଲି ଯେ, ଆଉ ଗୋଟେ ଲାଭ ଦେଖ, ଇ ପେଟଟା ଆଉ ବଡ଼ ଥିଲା ବୋଇଲେ ଯେ ଇ ମନୁଷଟା ପେଟ କେନ୍ତା କମ୍ବା ବୋଲିକରି ସବୁ ଡାକ୍ତର ନିକେ ଗଲେ ବୋଲିକେ ଜଣେ ବୋଇଲେ ତୁମେ ତୁମର ଘରର ବାରିଆଡ଼େ ଯେନ୍ ବନଟେ ଅଛେ ହେନୁ ପହଁରିବ ଯ, ପହଁରିଲେ ହେ ପେଟ ଉଷୁଡ଼ି ଯିବା ବୋଇଲେ। ଓ ହେନ୍ତା ବଢ଼ିଆ ବ୍ୟାୟାମଟେ ଅଛେ ଗଲେ ଯେନ୍ ନିକେ ପହଁରି ବସଲେ ସେ ପହଁରୁଛନ୍, ସେ ପେଟ ଉଷିଡ଼ିବାର ସାଙ୍ଗେ ସାଙ୍ଗେ ଇ ଦାଢ଼ି ଥି ଚିଙ୍ଗିରି ପୁର୍ଗୁନେ ଲେଖା ଲାଗି ବସଲେ, ସେଟା ଗୋଟେ ତୁନ ହେଇଯାଉଛେ। ବୋଇଲେ ଦୁଇଟା ଲାଭ ଯେନ୍ ଟାଇମ୍କେ ହଉଛେ ସେ ରୁଖବେ କେଁ ରୁଖି ନାଇଁ ତ ବୋଇଲେ। କିନ୍ତୁ ମନୁଷଟା ଦେଖ କିଟନି ଚୋର ଡାକ୍ତର ମିତାଲ ଦିଚ୍ଛନ୍, ମାଷ୍ଟରଟେ କିନ୍ତୁ କିଟନି ଚୋର ଡାକ୍ତର ମିତାଲ ଦିଚ୍ଛନ୍। ଓଇଟା ଯେନ୍ ବତ୍ରିଆ ଏଇଟା ସବୁ ଯାଇଛେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମିତାଲ ଦିচ্ছে ନା ଦିচ্ছে? হ্যাঁ ଦିচ্ছে ତ ପୁରା ଦିচ্ছে କି ନି? ବୋଲେ ଇଆଡ଼ଟା ଯଦି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେ, ଇଆଡ଼ଟା କାଣା ହେଇଥିବା ବୋଲଛେ? ଏକ ନମ୍ବର ଗୋଟେ ତାଲି ହଉ ତାକର ଲାଗି ଗୋଟେ। ବାহ ବହୁତ ବଢିଆ। ଏନ୍ତା ତାଲିଟେ ଲେଖା ଦଉଥିମା, ଗୋଟେ ଜୋରଦାର ତାଲିଟେ ଲେଖା ଦେଇକରି ତାକୁ ସ୍ୱାଗତ କରିକିରି ଇହାଦେ ତାକର କବିତା ଶୁଣମା କବି ସଚି ପଣ୍ଡା।
ବହୁତ ଦିନ ଆସିବାର ଇଚ୍ଛା ଥିଲା, ଦେବେନ୍ଦ୍ର ବି କହିଥିଲେ ମୋତେ, କିନ୍ତୁ ଆଗରୁ ମୁଇଁ ଆସି ନାଇଁ ପାରୁଥି। ଦେବେନ୍ଦ୍ର ମୋର ଇଜ୍ଜତ ନେଲେ, ମୋର ବାବଦରେ ଅନେକ କଥା କହିକରି କିଡନୀ ଚୋର ଡାକ୍ତର ବୋଇଲେ। ନାଇଁ ଦାଢ଼ି ମାନେ ଆମର ତାର ମା ଫାଲେ ଫାଲେ ଘିଚିଛେ ବୋଇଲେ ନାଇଁ ହୋ।
ହଁ ଯେ ମୋରଟା କହିବ ଭାଇ, ମୋରଟା ନା କହ।
ଦେବେନ୍ଦ୍ର ସାହୁ, ଦେବେନ୍ଦ୍ର ସାହୁ ବହୁତ ବୁଦ୍ଧିମାନ, କହିମି ନାଇଁ ଛାଡ଼ିବି ମୁଇଁ ବି। ଦେବେନ୍ଦ୍ର ସାହୁ ବହୁତ ବୁଦ୍ଧିମାନ ଲୋକ। ଏବେ ଦିନେ ତାର ଘରକେ ଯାଇଥିଲି ମୁଇଁ, ତାଙ୍କର ଘରକେ ଏବେ ଦିନେ ଯାଇଥିଲି ମୁଇଁ। ଦେଖ ମୁଇଁ ଏନେ ଗୋଟେ ଜିନିଷ ମାର୍କ କରିଛେଁ, ଯେତେବେଲେ ମୋତେ ଇଣ୍ଟ୍ରୋଡ୍ୟୁସ୍ କଲେ ଆଜ୍ଞା ସଚିଦାନନ୍ଦ ପଣ୍ଡା ବୋଲିକିରି, ତୁମେ ଖାଲି ତାଲି ପିଟିଲ। ଆଉ ଯେତେବେଳେ ଦେବେନ୍ଦ୍ରକେ ଇଣ୍ଟ୍ରୋଡ୍ୟୁସ୍ କଲେ ତାଲି ସାଙ୍ଗେ ସାଙ୍ଗେ ହୋ ରଡ଼ୁଥିଲ ବି। ଏଇଟା ପାର୍ସଲିଟି ହେଉଛି। ମୋର ଇଜ୍ଜତ ବି ରହିବାର କଥା। ମୋର ଇଜ୍ଜତ ସେ ବହୁତ ନେଇଛନ୍, ତାଙ୍କର ଇଜ୍ଜତ ନେଲା ବେଲେ ଧୁମ୍ ତାଲି ପିଟିବ। ଦେଖ ଏନେ ଯେତିକି ଲୋକ ବସିଛନ୍ କବି ମାନେ ଏସବୁ ମିଛ କହେସନ୍, ସତ୍ ବୋଲେ ମୁଇଁ ଏକଲା। ଦେବେନ୍ଦ୍ର ସାହୁ ଘରକେ ବି ଏବେ ଗଲି, କେଡ଼େ ବୁଦ୍ଧିମାନ, ତାଙ୍କ ଘର ବାଟେ ବରଫ ଖଣ୍ଡେ ଧରିକି ଏନ୍ତା ଠିଆ ହେଇଛନ୍। ବୋଇଲେ କାଁ ହେଲା ଦେବେନ୍ଦ୍ର? ଫ୍ରିଜ୍ ଭିତରୁ କାଢ଼ି ଆଣିଛନ୍ ଆଉ ବରଫ ଖଣ୍ଡେ ଧରି ଠିଆ ହେଇଛନ୍। କାଣା ଦେବେନ୍ଦ୍ର ଏଟା କାଣା ଦେଖୁଛ? ସେ ବୋଲେ ଦେଖ ତ ଦାଦା, ଏଇ ବେଟାର ପାଏନ୍ କେନ ଲିକ୍ କରୁଛେ, ମୁଇଁ ସୋର ନାଇଁ ପାଇବାର୍ ବୋଇଲେ। ବରଫଟା ପାଏନ୍ ଯେନ୍ ଥିପୁଛେ, ବରଫ ନ ଏ ମନୁଷ କଣା ଖୋଜୁଛେ, ହେଡ଼କି ହୁସିଆର ଲୋକ। ତାର ଘର ଭିତରକେ ଗଲୁ, ଚା ପିମା ବୋଇଲେ ତାଙ୍କର ବାଡ଼ି ଆଡ଼ିକେ ବୁଲି ଗଲୁ। ଯେ ମୁଇଁ ତାର ବହୁତ ଦିନ ଆଗରୁ ଯାଇଥିଲି ଯେ ସେ ବାହାରେ ଗଛଟେ ଥିଲା, ସେ ଗଛ ନାଇଁ ନ। ବୋଲେ ମୁଇଁ ଦେବେନ୍ଦ୍ର ଗଛଟେ ଥିଲା ହୋ କାହିଁ ଗଲା ବୋଇଲି। ସେ ବୋଇଲେ କାଟିଦେଲି ବୋଇଲେ। କାଁ ହେଲେ କାଟିଲ? ନାଇଁ ନ ବଢ଼ିଆ ପେଚା ବସୁଥିଲେ ବୋଇଲେ। ପେଚା ବସୁଥିଲେ କାଟିଦେଲ, ଆର୍ କାଁ କଲ? ନାଇଁ ସେ ଗଛ କାଟଲି, ଚୌକ କରତାଲି, ଚୌକି ବନାଲି, ଆର୍ ଇହାଦେ ମୁଇଁ ବସୁଛେଁ ବୋଇଲେ। ତ ପେଚା ଯେନ୍ ଗଛେ ବସୁଥିଲା ସେ ଗଛେ ବସବାର ମନୁଷ ଏଇଟା ଦେବେନ୍ଦ୍ର ସାହୁ। ମାଫି ଖାଉ, ଅନ୍ୟ ଲୋକର ଇଜ୍ଜତ ନେଇ ଖାଲି ଜାନିଛେ, ବାକି କିଛି ନାଇଁ ସେ। ଦେଖ
ଦାଦା ଦେଖଲ ତ ଛୁଆମାନେ କେନ୍ତା ତାଲି ପିଟିଲେ ଯେ ଖୁସି ତ ଏଥର?
ଖୁସି।
ଧନ୍ୟବାଦ।